Hello everyone, welcome to Online 0.2. ବର୍ତ୍ତମାନ ରାଜ୍ୟରେ 40,50,000 ଚାଷୀ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ହେଲେ ସମସ୍ତଙ୍କୁ ମିଳୁନି ଟଙ୍କା। ଏନେଇ ଧର୍ମେନ୍ଦ୍ର ପ୍ରଧାନ କୃଷି ମନ୍ତ୍ରୀ ଥୋମାରଙ୍କୁ ଚିଠି ଲେଖିଛନ୍ତି ଯେ ଯେଉଁ ଚାଷୀ ଭାଇମାନେ ଟଙ୍କା ପାଉନାହାନ୍ତି, ସେମାନେ ଟଙ୍କା ପାଇବେ। ତ ଫ୍ରେଣ୍ଡ, ଏଇ ଭିଡ଼ିଓ ମାଧ୍ୟମରେ ପିଏମ୍ କିଷାନ ୱେବସାଇଟରେ ନ୍ୟୁ ପୋର୍ଟାଲ ଲଞ୍ଚ ହେଇଛି, ନ୍ୟୁ ଅପଡେଟ୍, କୋଉମାନେ ଟଙ୍କା ପାଇବେ, କୋଉମାନଙ୍କୁ ଟଙ୍କା ପାଇବେ ନାହିଁ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ ପ୍ରୋଭାଇଡ କରିବୁ। ଯଦି ବି ଫ୍ରେଣ୍ଡ, କ'ଣ କଲେ ଆପଣଙ୍କୁ ଟଙ୍କା ମିଳିବ, ଆପଣଙ୍କୁ detail step by step information ମିଳିଯିବ। ସେଥିପାଇଁ ଫ୍ରେଣ୍ଡ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଲାଇକ୍ ଗୋଟେ କରିନାହାନ୍ତି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ପିଏମ୍ କିଷାନ ରେଜିଷ୍ଟ୍ରେସନ ପ୍ରୋସେସ୍ ହେଉନି। ଆପଣ ଯଦି ଟ୍ରାଏ କରିବେ, ନ୍ୟୁ ରେଜିଷ୍ଟ୍ରେସନ କରିବାକୁ ଚେଷ୍ଟା କରିବେ ଫ୍ରେଣ୍ଡ, ଏଠି ରେଜିଷ୍ଟ୍ରେସନ ହେଉନାହିଁ। ଆପଣ ଡିଟେଲ୍ ଫିଲ୍ଅପ୍ କରିବେ, କିନ୍ତୁ ଆପଣ ଷ୍ଟେଟ୍ ବି ଫିଲ୍ଅପ୍ କରିବେ। ଷ୍ଟେଟ୍ ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ, ବର୍ତ୍ତମାନ ହେଉନି, ସସ୍ପେନସନ୍ ହେଇଛି, ରେଜିଷ୍ଟ୍ରେସନ କରିପାରିବେ ନାହିଁ ଆପଣ ବର୍ତ୍ତମାନ ସମୟରେ। ଫ୍ୟୁଚରରେ କରିପାରନ୍ତି ଫ୍ରେଣ୍ଡ। ନେକ୍ସଟ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଦେଖିବେ ବେନିଫିଟ୍ ଷ୍ଟାଟସ୍। ଏଠି ଆପଣ ଲିଷ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡିଟେଲ୍ ଫିଲ୍ଅପ୍ କରିବେ। ଏଠି ଡିଟେଲ୍ ଫିଲ୍ଅପ୍ କରିବେ ଫ୍ରେଣ୍ଡ, ଆପଣଙ୍କ district, sub district, block, village detail fill up କଲା ପରେ ଫ୍ରେଣ୍ଡ, ଆପଣ ଏଠି ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଯଦି ଫ୍ରେଣ୍ଡ, ଏଠି ଆପଣଙ୍କର ନାମ ଅଛି, ତାହେଲେ ଫ୍ରେଣ୍ଡ, ଆପଣ କିଷାନ ଯୋଜନାର ଲାଭ ନେଇପାରିବେ ଫ୍ରେଣ୍ଡ। ଅଦରୱାଇଜ୍ ଆପଣଙ୍କର ଟଙ୍କା ଆପଣଙ୍କ ଆକାଉଣ୍ଟରେ ମିଳିବ ନାହିଁ। ନେକ୍ସଟ ଅପଡେଟ୍ ଦେଖିପାରୁଥିବେ ଆପଣ ଏଇଠି help desk, need help desk। ଯେକୌଣସି ଆପଣଙ୍କର ଅସୁବିଧା ହେଲେ ଆପଣ ଏଇଟା ହେଲ୍ପ ଡେସ୍କ, ଆପଣ ନେମ୍ ଫିଲ୍ଅପ୍ କରିବେ ଏଠି। ଦେନ୍ ଫ୍ରେଣ୍ଡ, ଆପଣ ଏଠି ଷ୍ଟାର୍ଟ କରିବେ। ଏଠି ଆପଣ ଯାହା ଲେଖିବେ, ସେଟା ଆପଣଙ୍କୁ ରିପ୍ଲାଏ କରିବେ ଫ୍ରେଣ୍ଡ। ଏଇଟା ହେଉଛି ନ୍ୟୁ ଅପଡେଟ୍, ଲେଟେଷ୍ଟ ଅପଡେଟ୍ ଆସିଛି। ଯାହା ଲେଖିବେ ଆପଣ ଏଠି ଆନ୍ସର୍ ଆପଣଙ୍କୁ ସେମାନେ ରିପ୍ଲାଏ କରିବେ ଫ୍ରେଣ୍ଡ। ଯେଉଁମାନଙ୍କର ଲିଷ୍ଟ ଅଛି ଏବଂ କରେକ୍ସନ୍ is pending ଲେଖାଯାଉଛି, ସେମାନେ ହିଁ ସେ ଟଙ୍କା ପାଇ ନେଇପାରିବେ। ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ହେଇନି, ସେମାନେ ଟଙ୍କା ପାଇପାରିବେ ନାହିଁ। ଗୋଟେ ପର୍ସନର ଆଧାର କାର୍ଡ଼ ଦେଖିଦେଉଛି, ଷ୍ଟାଟସ୍ରେ ଫିଲ୍ଅପ୍ କରିନା। ଏଇ ପର୍ସନର ଦେଖିପାରୁଥିବେ friend, correction is pending at state level। State ଲେଭେଲରେ pending ଅଛି ଫ୍ରେଣ୍ଡ। ଏମାନେ ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା stop on date, request to district ଲେଭେଲରେ ଏଇଟା ପେଣ୍ଡିଂ ଅଛି। ଏମାନେ ନିଶ୍ଚିତ ଟଙ୍କା ପାଇବେ ଫ୍ରେଣ୍ଡ, ସେକେଣ୍ଡ ଇନଷ୍ଟଲମେଣ୍ଟ ଟଙ୍କା ନିଶ୍ଚୟ ପାଇବେ। କିନ୍ତୁ ଫ୍ରେଣ୍ଡ, ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ହୋଇନାହିଁ, ସେମାନେ ପାଇପାରିବେ ନାହିଁ। ସେମାନଙ୍କର ଏମିତି ଅଛି, କରେକ୍ସନ୍ is pending ଲେଖାଯାଇଛି, ସେମାନେ ହିଁ ଏଥିରେ ଟଙ୍କା ଫାଇଦା ନେଇପାରିବେ, ଅଦର ପର୍ସନ୍ ନେଇପାରିବେ ନାହିଁ ଫ୍ରେଣ୍ଡ, ଯେଉଁମାନଙ୍କ ରେଜିଷ୍ଟ୍ରେସନ୍ ହେଇନାହିଁ। ଯଦି ଫ୍ରେଣ୍ଡ, ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ କରାଇଛନ୍ତି, ଷ୍ଟାଟସ୍ ଆପଣଙ୍କ ସେମାନେ ଆକ୍ସେପ୍ଟ କରିନାହାନ୍ତି, ତାହେଲେ ବି ଫ୍ରେଣ୍ଡ, ଆପଣ ହେବନି। ଷ୍ଟାଟସ୍ ସେଲ୍ଫ ରେଜିଷ୍ଟ୍ରେସନ୍ ଆପଣ ଏଠି କ୍ଲିକ୍ କରିବେ। CSC ଫାର୍ମର କିମ୍ବା ଫାର୍ମର ଆପଣ କ୍ଲିକ୍ କଲା ପରେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ, ଏଡ଼ିଟ୍ ବି କରିପାରିବେ ବର୍ତ୍ତମାନ, କିନ୍ତୁ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ଅପଡେଟ୍ ସେଲ୍ଫ ଫାର୍ମର ରେଜିଷ୍ଟ୍ରେସନ୍ ଆପଣ କିମ୍ବା ଆପଣଙ୍କୁ ଯେକୌଣସି ପ୍ରୋବ୍ଲେମ୍ ଥିଲେ ଫ୍ରେଣ୍ଡ, ଆପଣ ହେଲ୍ପ ଡେସ୍କ ଯାଇ ଚୁଜ୍ କରିକି ଆପଣ ଗ୍ରିଭେନ୍ସ ଦେଇପାରିବେ, ତାହେଲେ ଆପଣଙ୍କର ସଲ୍ଭ କରିଦିଆଯିବ ପ୍ରୋବ୍ଲେମ୍। ଏଇ ମାର୍ଚ୍ଚ ସେକେଣ୍ଡ ୱିକ୍ରୁ ହିଁ ଷ୍ଟାର୍ଟ ହେଇଯିବ ଫ୍ରେଣ୍ଡ, ଆଣ୍ଡ ଆପଣଙ୍କୁ ଏପ୍ରିଲ ଲାଷ୍ଟ ୱିକ୍ ଭିତରେ ଆପଣଙ୍କ ଟଙ୍କା ଆପଣଙ୍କ ଆକାଉଣ୍ଟରେ କ୍ରିଏଟ୍ ହେଇଯିବ ବୋଲି ସୂଚନା ଆସୁଛି ଫ୍ରେଣ୍ଡ। ଯଦି ଫ୍ରେଣ୍ଡ, ଗୋଟେ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching this video.